ସୋମବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଡେଲାଙ୍ଗ ବ୍ଲକ ବେରବୋଇଠାରେ ଥିବା ଐତିହ୍ୟ ଗାନ୍ଧୀ ପୀଠଠାରୁ ପିପିଲି ବିଧାୟକ ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀଙ୍କ ସଭାପତିତ୍ୱରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଯାଇଛି। ଏହି ପଦଯାତ୍ରାରେ ଡେଲାଙ୍ଗ ପିପିଲି ଅଞ୍ଚଳର ବିଜେଡି ସମର୍ଥକମାନେ ଯୋଗ ଦେଇଥିଲେ। ଏହି ପଦଯାତ୍ରା ବେରବୋଇ ଗାନ୍ଧୀ ପୀଠଠାରୁ ଆରମ୍ଭ ହୋଇ କୋଠବାଡ଼ ଗ୍ରାମ ପଞ୍ଚାୟତ ଅଫିସଠାରେ ଶେଷ ହୋଇଥିଲା। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ବେରବୋଇ ସ୍ଥିତ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ସୋମବାର ଦିନ ପୁଷ୍ପମାଲ୍ୟାର୍ପଣ କରିଛନ୍ତି ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ନିଶିକାନ୍ତ ମିଶ୍ର। ପୁରୀ ଜିଲ୍ଲା କଂଗ୍ରେସ ସମ୍ପାଦକ ଜୟମନ୍ୟୁ ସାମନ୍ତରାୟ ଏବଂ ଅନ୍ୟ କଂଗ୍ରେସ କର୍ମୀମାନେ ସେଠାରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ସୋମବାର ଦିନ ଗାନ୍ଧୀ ଜୟନ୍ତୀ ଅବସରରେ ନିଶା ବିରୋଧୀ ସଂଘର୍ଷ ସମିତି ଡେଲାଙ୍ଗ ପକ୍ଷରୁ ନିଶାମୁକ୍ତି ଡେଲାଙ୍ଗ ଗଢ଼ିବା ଉଦ୍ଦେଶ୍ୟ ନେଇ ଗଣପଦଯାତ୍ରା ଗାନ୍ଧୀପୀଠଠାରୁ ବାହାରି ଡେଲାଙ୍ଗ ବଜାର ପରିକ୍ରମା କରି ଫାଣ୍ଡି ସମ୍ମୁଖରେ ଶେଷ କରାଯାଇଥିଲା। ସେଠାରେ ଅଶୋକ ପ୍ରଧାନ ସମସ୍ତଙ୍କୁ ନିଶାମୁକ୍ତି ଡେଲାଙ୍ଗର ଆହ୍ୱାନ ଦେଇଥିଲେ। ରାତ୍ରିରେ ପାଟ୍ରୋଲିଂ କରୁଥିବା ସମୟରେ ପିପିଲି ଥାନା ଏସ୍ଆଇ ସୌମ୍ୟରଞ୍ଜନ ଜେନା 316 ନମ୍ବର ଜାତୀୟ ରାଜପଥ ନିକଟ ଗୁଡ଼ିଆ ପୋଖରୀ ବଜାର ନିକଟରୁ 6 ଲିଟର 800 ମିଲି ଲିଟର ଆସ୍କାଫଟି ମଦ ଜବତ କରିଥିବା ଘଟଣାକୁ କେନ୍ଦ୍ର କରି ସୋମବାର ଦିନ ପିପିଲି ଥାନାରେ 439/23ରେ ମାମଲା ରୁଜୁ କରାଯାଇ ସୋମବାର ଦିନ ତଦନ୍ତ ଆରମ୍ଭ କରାଯାଇଛି। ସୋମବାର ଦିନ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ଦ୍ୱାରା ଆୟୋଜିତ ଶୌର୍ଯ୍ୟ ଜାଗରଣ ଯାତ୍ରା ରଥକୁ ପିପିଲି ବଜାରରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରିଛନ୍ତି ପୁରୀ ଜିଲ୍ଲା ବିଜେପି ସଭାପତି ତଥା ପିପିଲିର ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ବିଜେପି ଦଳର କର୍ମୀ ଏହି ରଥକୁ ସ୍ୱାଗତ କରିବା ସହିତ ଚତୁର୍ଦିଗ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ଦ୍ୱାରା ଆୟୋଜିତ ଶୌର୍ଯ୍ୟ ଜାଗରଣ ଯାତ୍ରା ରଥ ଆଜି ପିପିଲି ବଜାରରେ ପହଞ୍ଚିବା ପରେ ସେଠାରେ ପିପିଲି ନିର୍ବାଚନ ମଣ୍ଡଳୀର ଜନସାଧାରଣ ଏହି ରଥକୁ ଭବ୍ୟ ସ୍ୱାଗତ କରିଛନ୍ତି। ବିଜେଡି, ବିଜେପି ଏବଂ କଂଗ୍ରେସ ଦଳର ବିଭିନ୍ନ ନେତା ଓ କର୍ମୀ ଏହି ରଥକୁ ସ୍ୱାଗତ କରିବା ସହିତ ଚତୁର୍ଦିଗ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ସୋମବାର ଦିନ ଗାନ୍ଧୀ ଜୟନ୍ତୀ ଅବସରରେ ପିପିଲି ଏନ୍ଏସି 12 ନମ୍ବର ୱାର୍ଡରେ ପହଞ୍ଚି ଲୋକମାନଙ୍କର ସମସ୍ୟା ବୁଝିବା ସହିତ ପିଲାମାନଙ୍କ ସହିତ ମିଶି ସେମାନଙ୍କର ସମସ୍ୟା, ତାର ସମାଧାନ ସମ୍ପର୍କରେ ଆଲୋଚନା କରିଛନ୍ତି ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ନିଶିକାନ୍ତ ମିଶ୍ର। ଆଗାମୀ 2024 ନିର୍ବାଚନ ପାଇଁ ପ୍ରଦେଶ କଂଗ୍ରେସ ପିପିଲି ଲୋକଙ୍କ ପାଇଁ ସେବା କରିବା ଉଦ୍ଦେଶ୍ୟ ରହିଛି ବୋଲି କହିଛନ୍ତି ନିଶିକାନ୍ତ ମିଶ୍ର। ରାତ୍ରିରେ ପାଟ୍ରୋଲିଂ କରୁଥିବା ସମୟରେ ପିପିଲି ଥାନା ଏଏସ୍ଆଇ ସୁମନ୍ତ କୁମାର ସାହୁ କଣ୍ଟି ବଜାର ଉପରୁ 10 ଲିଟର 580 ମିଲି ଲିଟର ଆସ୍କାଫଟି ମଦ ଏବଂ ବିକ୍ରି କରୁଥିବା ଦୀପକ କୁମାର ସୁବୁଦ୍ଧିକୁ ଗିରଫ କରି ସୋମବାର ଦିନ ପିପିଲି ଥାନାରେ 440/23ରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବାର ସୂଚନା ହସ୍ତଗତ ହୋଇଛି।